ରାଜରାସ୍ତାରେ ଆଜି ବସିଲୁ, ଲକ୍ଷପତି ଆମେ ଗଢ଼ିଲୁ, ରାଜରାସ୍ତାରେ ଆଜି ବସିଲୁ, ଆଜି ବସିଲୁ, ଆଜି ବସିଲୁ। ଲକ୍ଷପତି ଆମେ ଗଢ଼ିଲୁ, ରାଜରାସ୍ତାରେ ଆଜି ବସିଲୁ, ଆଜି ବସିଲୁ, ଆଜି ବସିଲୁ। ଲକ୍ଷପତି ଆମେ ଗଢ଼ିଲୁ, ରାଜରାସ୍ତାରେ ଆଜି ବସିଲୁ।
ଆପଣମାନେ ଶୁଣୁଥିଲେ ଯେ ଏ ଦୃଶ୍ୟ ହେଉଛି ଆଠଗଡ଼ ସବଡିଭିଜନର ତିଗିରିଆ ବ୍ଲକ ସମ୍ମୁଖରେ। ଏ ଦୃଶ୍ୟ ହେଉଛି ତିଗିରିଆ ବ୍ଲକର ସମ୍ମୁଖ ଭାଗରେ, ଗେଟ୍ ସମ୍ମୁଖ ଭାଗରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ତିନି ଦଳର ଲୋକମାନେ, ମହିଳାମାନେ, ମାଆମାନେ ନିଜ ଘର ଦ୍ୱାର ଛାଡ଼ି ଯେତେବେଳେ ନିଜ ପେଟ ପାଟଣା ପାଇଁ ରାଜରାସ୍ତାକୁ ଚାଲି ଆସିଛନ୍ତି, ତାଙ୍କର ସ୍ଲୋଗାନ ରହୁଛି, "ଲକ୍ଷପତି ଦିଦି ଆମେ ଗଢ଼ିଲୁ, ରାଜରାସ୍ତାରେ ଆମେ ବସିଲୁ।" ଏଇ ଯେଉଁ ପ୍ରକାର ଡାଇଲଗ୍ ସେ ଦେଇଛନ୍ତି, ପ୍ରକୃତରେ ଏଇ ଯେଉଁ ମହିଳାମାନେ ବସିଛନ୍ତି, ସେମାନଙ୍କୁ ବିଗତ ସରକାର ସମୟରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କୁ ବିଜେଡ଼ି ସମୟରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଉ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେମାନଙ୍କର ପେଟ ପାଟଣାରେ ଆଜି ବିଜେପି ସରକାର ଲାତ ମାରିଛି ଏବଂ ସେଥିପାଇଁ ସେମାନେ ତିଗିରିଆ ବ୍ଲକ ଆଗରେ ଗତ କିଛି ଦିନ ହେଲାଣି ଧାରଣା ଦେଇଛନ୍ତି। ଆମେ ଆସନ୍ତୁ ସେମାନଙ୍କ ମହିଳାମାନଙ୍କ ପାଖକୁ ଯିବା ଯେ ସେମାନଙ୍କର ପେଟ ପାଟଣା ପାଇଁ, ସେମାନଙ୍କର ଦରମା ପାଇଁ ସେମାନେ ରାଜରାସ୍ତାକୁ ଚାଲି ଆସିଛନ୍ତି। ଇଏ ତିଗିରିଆ ବ୍ଲକ ବା ଆଠଗଡ଼ ବ୍ଲକ ବା ବଡ଼ମ୍ବା ନରସିଂହପୁର ବ୍ଲକ ନୁହଁ, ସାରା ଓଡ଼ିଶାରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, କାହିଁକି ଏ ଆନ୍ଦୋଳନ ହେଉଛି?
ଆମକୁ ଆଗରୁ ମିଳୁଥିଲା ପଇସା, ଯେମିତି 10 ଫିକ୍ସ ଦରମା ମିଳୁଥିଲା 10,750। ବର୍ତ୍ତମାନ ସରକାର ଆମକୁ ସେଇ ଦରମା ନ ଦେଇ ଇନସେଣ୍ଟିଭ୍ ଆକାରରେ ଦରମା ଦେବାକୁ ଚାହୁଁଛି, ଯେଉଁଟାକି ଆମେମାନେ 6 ମାସ ହେଲା ବନ୍ଦ ଅଛି ଆମ ଦରମା, ଯେଉଁଟା ଆମେ ନେବାକୁ ଚାହୁଁନୁ। କୌଣସି ଷ୍ଟାଫ୍ ବି ଏଇ ଦରମାକୁ ନେବାକୁ ଚାହୁଁନି। ସେଥିପାଇଁ ଆମେ ଆଜି ଏଇ ରାଜରାସ୍ତାରେ ବସିଛୁ।
ଆଉ ଜଣେ ଆମେ ନେବା, ଏମ୍ବିକେ ବା ବ୍ୟାଙ୍କ ମିତ୍ରର ମହିଳାମାନଙ୍କୁ ନେବା, ତାଙ୍କର କ'ଣ ଦାବି ରହୁଛି, କାହିଁକି ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗତ କିଛି ଦିନ ହେଲାଣି?
ମୁଁ ରଶ୍ମିତା ଶୁଭଦର୍ଶିନୀ, ତିଗିରିଆ ବ୍ଲକ କ୍ୟାଡର ୟୁନିୟନର ସମ୍ପାଦିକା ଅଟେ। ଏଠାରେ ଆମେ ଆଜି ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଏଇଟା 4 ଦିନ, 4 ଦିନ ହେଲା, ଦୀର୍ଘ 4 ଦିନ ହେଲା ଆମେ ବର୍ଷା ଖରାରେ ବସି ଆମର କ୍ୟାଡର ଭଉଣୀମାନେ ବସି ଏଠି ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ପରଫର୍ମାନ୍ସ ବୋନସ୍ ବନ୍ଦ କରିବା। ଆମେ ପୂର୍ବରୁ ଯେମିତି ଫିକ୍ସ ଦରମା ପାଉଥିଲୁ, ସେ ଫିକ୍ସ ସାଲାରୀ ଆମର ଦାବି ରହୁଛି। ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି ରହୁଛି। ଆମର ଆକାଉଣ୍ଟ ପେ ଆଉ ପରଫର୍ମାନ୍ସ ବୋନସ୍ ବନ୍ଦ କରିବା ଆଉ ରେଭିନ୍ୟୁ ଭିଲେଜର ଯେଉଁ ପ୍ରହସନ କରିଛନ୍ତି, ସେ ରେଭିନ୍ୟୁ ଭିଲେଜ ୱାଇଜ୍ CLF ଗଠନ କରିବା, ସେ ପ୍ରହସନକୁ ସରକାର ଖୁବ୍ ଶୀଘ୍ର ବନ୍ଦ କରନ୍ତୁ। ଏଇସବୁ ଆମର ଦାବି ରହୁଛି। ସରକାରଙ୍କ ପାଖରେ ଅନୁରୋଧ ରହୁଛି ଯେ ସରକାର ଆମର ଦାବି ଟିକେ ପୂରଣ କରନ୍ତୁ। ଏଇସବୁ ଦାବି ରହୁଛି।
ଆଚ୍ଛା, ଗୋଟେ ସରକାରକୁ ଆପଣ ନିଯୁକ୍ତି ଦେଇଥିଲା, ସେ ବିଜେଡି ସରକାର ଆପଣ ନିଜେ ଦେଇଥିଲା, ଗୋଟେ ସରକାରକୁ ଆପଣ ବଦଳାଇ ଦେଲେ, ପରବର୍ତ୍ତୀ ଅବସ୍ଥାରେ ସେ ସରକାର ଆପଣଙ୍କ କଥାକୁ ମାନୁନି କାହିଁକି? କ'ଣ କହିବେ ଆକୁ ନେଇକି?
ଭୁଲ କରିଛୁ। ଏବେ ଆମେ ପ୍ରାୟଶ୍ଚିତ କରୁଛୁ। ଆମେ ଯେଉଁ ଭୁଲ କରିଛୁ, ସେ ଭୁଲର ଦଣ୍ଡ ଆଜି ଆମେ ମାନେ ପାଉଛୁ। ଖରାରେ ବର୍ଷାରେ ଆଜି ଅଛୁ। OLM office ଆଗ ସାମ୍ନାରେ ବି ଯାଇକି ଧାରଣା ଦେଇଥିଲୁ। ସରକାରଙ୍କୁ ଆମେ ଦାବି ଜଣେଇକି ଆସିଥିଲୁ। ସରକାର ସେ ଦାବି ଶୁଣୁନାହାନ୍ତି। ସେ ଭୁଲର ପ୍ରାୟଶ୍ଚିତ ଆଜି ଆମେ ଭୋଗୁଛୁ।
ଶୁଣୁଛନ୍ତି ମହିଳାମାନଙ୍କ ଠାରୁ, ଯେତେବେଳେ କି ବିଗତ ସରକାର ସମୟରେ ଏ ମହିଳାମାନଙ୍କୁ ସରକାର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଏମିତି ଅନେକ ଗୁଡ଼ିଏ ସଂଗଠନ ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଗତ ସରକାର ଏମାନଙ୍କୁ ସବୁ ନିଯୁକ୍ତି ଦେଇଥିଲେ। ଆଉ ଆଜି ଯାହା ସେମାନଙ୍କ ମୁହଁରୁ ଶୁଣିବାକୁ ମିଳିଲାଣି, ସେମାନେ ପୁରା ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ଗୋଟେ ସରକାରକୁ ଗୋଟେ ଦିନରେ ଭୋଟ ସମୟରେ ବଦଳାଇ ଦେଲେ, କିନ୍ତୁ ସେ ବଦଳାଇବାର ଫଳ ଆଜି ସେମାନେ ମହିଳାମାନେ ଭୋଗୁଛନ୍ତି। ଆଜି ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା ଯେ କ'ଣ କହିବେ ଏଇ ପ୍ରକାର ଆନ୍ଦୋଳନକୁ ନେଇକି।
ନମସ୍କାର, ମୁଁ ହେଉଛି ଆମ ତିଗିରିଆ ବ୍ଲକର ଅଚଳକୋଟ GPL 4 MBK Sukanta Mohapatra. ଆଜ୍ଞା, ଆଜି ଆମେ ରାଜରାସ୍ତାରେ ବସିଛୁ, ବହୁତ ଦୁଃଖ ଲାଗୁଛି, କାରଣ ଆମେ ବହୁତ ଗେହ୍ଲା ଝିଅ ସରକାରର ଥିଲୁ। ଆଜି ଆମେ ଏଇ ରାଜରାସ୍ତାରେ ଭିକାରୁଣୀ ପରି ବି ଆମେ ଏଠି ବସି ରହିଲୁ ଆଜି 4 ଦିନ। ଆଗରୁ କେତେ ଦୀର୍ଘ ରାତି ସରିଛି ଆମର, ଆର ବର୍ଷ ମାଣବସା କରିଥିଲୁ ରାଜରାସ୍ତାରେ। ତାପରେ ସେ ତାଙ୍କ କଥା ଦେଇକି ଆଜି ସରକାର କଥା ରଖିଲେନି। ଆମେ ଆଜି ବିଜେଡ଼ି ସରକାରକୁ ଆମେ ହିଁ ନିଜେ ଆଜି ଚେଞ୍ଜ କରିଥିଲୁ ଯେ ଆମର ନୂଆ ସରକାର ଆସିଲେ ଆମକୁ କିଛି ସୁଫଳ ମିଳିବ।
କିନ୍ତୁ ତାର ଆଜି ପରିଣାମ ସ୍ୱରୂପ ଆଜି ଏତେ ଦଣ୍ଡ ଆମେ ଭୋଗିବାକୁ ମିଳୁଛି ଯେ ଆଜ୍ଞା, କଥାରେ ବି ଭାଷାରେ ବି କହି ହେଉନି। ଆଉ କହିଲା ବେଳକୁ ବି କଣ୍ଠରୁଦ୍ଧ ହେଇଯାଉଛି ଆମର, ଏତିକି କଷ୍ଟ ଲାଗୁଛି ସାର୍। ଆମେ ଫିଲ୍ଡରେ ବୁଲୁଛୁ ଦିନ ରାତି ନାହିଁ, ଆମ ଛୁଆ ପରିବାର ସମସ୍ତଙ୍କୁ ଛାଡ଼ିକି ଆମେ ଯାଇକି ଆଜି ଫିଲ୍ଡରେ ବୁଲି ବୁଲି କାମ କରୁଛୁ। ଆମ ସିଆର୍ପି ଭଉଣୀଟେ ରାତି 9ଟାରେ ଘରକୁ ଫେରୁଛି। ଆଜି ସିଆର୍ପି ଭଉଣୀଟେ ଆଜି କେତେ ଲୋକଙ୍କର ଝଗଡ଼ା, ଆଜି କେତେ ଆମକୁ ବି କମେଣ୍ଟ ମିଳୁଛି। ଆମେ ସବୁ ଫିଲ୍ଡରେ ବୁଲି ବୁଲି ବିପିଆର୍ପି, କାହାର ଭତ୍ତା ହେଇନି, କାହାର ଘର ହେଇନି, ଆଜି କେଉଁଠି ଗଛ ଲଗା ହେବ, ଆଜି କିଏ କେଉଁଠି ଯେଉଁ ବାଲ୍ୟ ବିବାହ କରାହେଲାଣି, ଆଜି କେଉଁଠି କେଉଁ ଜାଗାରେ ନହେଲେ ଆଜି ସିଆର୍ପି ଭଉଣୀଟି, ଆଜି ଏମ୍ବିକେ ଭଉଣୀଟି ଆମର ଯାଇକି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମ୍ୟାଡ଼ାମ ମାନେ ଯାଇକି ସହାୟତା କରିକି ଆଜି କେତେ ସମସ୍ୟା ଆମେ ସମାଧାନ ତାର କରିଥିଲୁ। ଆଜି ନିଜ ସମସ୍ୟାର ନିଜେ ସମାଧାନ କରିପାରୁନି। ଏଇଟା ଆମକୁ ବହୁତ ଦୁଃଖ ଲାଗିଲା। ଏଇ ଆମ ନିଜ ନିଜ ଗାଁର, ଆମ ନିଜ ପଞ୍ଚାୟତର ଆମେ ଏତେ ଉନ୍ନତି କରିଛୁ, ସେଇଟା ସରକାର ଜାଣିପାରୁନାହାନ୍ତି। ଆଜି ଏମ୍ବିକେ ସିଆର୍ପି ଦ୍ୱାରା କେତେ ଉନ୍ନତି ହେଇଛନ୍ତି ମ୍ୟାଡ଼ାମ ଯଦି ନିଜେ କାହାର ଠାରୁ ପଚାରିବେ ଯେ କ'ଣ ଥିଲେ ଆଜି ମା ମାନେ, କ'ଣ ଥିଲେ, ଘର କୋଣରେ ପଡ଼ି ରହୁଥିଲେ, ଟଙ୍କାଟେ ସେମାନଙ୍କୁ ମିଳୁନଥିଲା। ଆଜି ଆମେ ତାଙ୍କୁ ନେଇକି ବ୍ୟାଙ୍କର ବି କେତେ ଉପକାର କରୁଛୁ, ବ୍ୟାଙ୍କର ସବୁ ନେଇକି ଋଣ ଆମେ ସୁଝାଉଛୁ। ଆଜି ଭଉଣୀମାନେ ଆମର ତାକୁ ନେଇକି କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଜି ଭଉଣୀମାନେ ଆଜି କୋଟିପତି ହେଇକି ବି ପହଞ୍ଚିଲେଣି। ଆମ ଲକ୍ଷପତି ଦିଦିମାନଙ୍କୁ ଆମେ ଋଣ ଏମିତି ଯୋଗାଇ ଦେଇଛୁ, 10 ଲକ୍ଷ ନେଇକି ଆମ ବ୍ୟାଙ୍କରେ ସାର୍ଙ୍କ ଜରିଆରେ ତାଙ୍କୁ ଆଜି ପହଞ୍ଚେଇ ଦେଇଛୁ। ଆଜି ସେ କୋଟିପତିରେ ପହଞ୍ଚିଲେଣି। ଆଜି ନିଜେ ସ୍ୱାବଲମ୍ବୀ, ଯିଏ ଆଜି ସୁନା ଚିହ୍ନି ପାଉନଥିଲା, ଆଜି ସେ ଗହଣା ଗାଣ୍ଠିରେ ପରିପୂର୍ଣ୍ଣ ହେଇଗଲେଣି। ଆମ ଏସ୍ଏଚଜି ମା ଭଉଣୀମାନେ ଆଜି କୋଉଠି ଘର ଦ୍ୱାର କରିକି ବସିଲେଣି। କିନ୍ତୁ ଆଜି ସରକାର ଆମକୁ ଏତେ ଦଣ୍ଡ ଦଉଛନ୍ତି, ଆମେ ଏଠି ତଥାପି ଆମେ ତାଙ୍କୁ ମାନେ ଆମ ମିନତି ଜଣାଉଛି। ଯେଣୁ ଆମେ କିଛି ତାଙ୍କର ଭୁଲ କରିନୁ। ଯେଉଁ ସରକାର ଆସିବେ, ଆମେ ତାଙ୍କର କାମ କରିବାକୁ ଆମେ ରାଜି ଅଛୁ। ତାଙ୍କର କୋଉ କାମ କରିନୁ। ସେ ଯାହା ବି ଦାୟିତ୍ୱ ଦେଇଛନ୍ତି, ବିପିଆରପି ଠୁ ଅନଲାଇନ୍ କାମ ଯାହା ବି ଦେଇଛନ୍ତି, କୋଉ କାମ ଆମେ ବାକି ରଖିନୁ। କାହିଁକି ତାଙ୍କର ଆମର ଏତେ ପ୍ରତି ରହୁଛି, କ'ଣ ପାଇଁ ଏତେ ଆକର୍ଷ ଭାବ ମନୋଭାବ ରହୁଛି, ଆମେ ବୁଝିପାରୁନୁ ସାର୍।
ଶୁଣୁଥିଲେ ମହିଳାମାନଙ୍କର ଆକ୍ରୋଶର ଶିକାର ବର୍ତ୍ତମାନ ସେମାନେ ସରକାର ହେଲେଣି ଯେ ଯେଉଁ ସରକାରକୁ ସେମାନେ ପରିବର୍ତ୍ତନ କରିଥିଲେ, 24 ବର୍ଷର ସରକାରକୁ ଏ ମହିଳାମାନେ କହୁଛନ୍ତି ସେ ସରକାର ଥିଲା ହୀରା, ଯାହାକି ସେମାନେ ଚିହ୍ନି ପାରିନାହାନ୍ତି। ଆଉ ସେ ସରକାରକୁ ଗୋଟିଏ ରାତିରେ ପରିବର୍ତ୍ତନ କରିଦେଲେ ଆଉ ସରକାରକୁ ଆଣିଲେ, ବିଜେପି ସରକାରକୁ ଆଣିଲେ। ସେ ବିଜେପି ସରକାର ଆଜି ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି କଲେଣି, କୋଟିପତି ଦିଦି କଲେଣି। କିନ୍ତୁ ଆଜି ସେ ଲକ୍ଷପତି ଦିଦିମାନଙ୍କ ଭିତରୁ ଅନେକ ମହିଳା ଆଜି ଦାଣ୍ଡର ଭିକାରୀ ହୋଇଥିବାର ସେମାନେ ମଧ୍ୟ ଅଭିଯୋଗ କରିବା ଆରମ୍ଭ କଲେଣି। ତେଣୁ ଦେଖାଯାଉ ଆଗକୁ ରାଜ୍ୟ ସରକାର ଯେଉଁ ନୂତନ 14 ମାସର 15 ମାସର ସରକାର ଏ ମହିଳାମାନଙ୍କ ଯେଉଁ ଆନ୍ଦୋଳନ ଚଳାଇଛନ୍ତି ସାରା ରାଜ୍ୟରେ, ସେମାନଙ୍କ ପାଇଁ କେବେ ସେଇ ସରକାରଙ୍କର ଆଖି ଖୋଲୁଛି, ସେ ମହିଳାମାନଙ୍କର ମାଆମାନଙ୍କର କେବେ ସେମାନେ ନ୍ୟାୟ ପାଉଛନ୍ତି, ତାକୁ ଅନେଇ ରହିଛନ୍ତି ସିଆର୍ପି, ବ୍ୟାଙ୍କ ମିତ୍ର ଏବଂ ଅନ୍ୟାନ୍ୟ ଯେଉଁମାନେ ମହିଳାମାନେ ଏଠି ଦାଣ୍ଡ ଆଗରେ ବସିଛନ୍ତି, ବ୍ଲକ ଆଗରେ ଆନ୍ଦୋଳନ କରୁଛନ୍ତି, ସେମାନେ ଆଜି ଅନାଇ ରହିଛନ୍ତି ସରକାରଙ୍କ ହାତ ଟେକାକୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।